ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଜି ଭୁବନେଶ୍ୱର ତାପମାତ୍ରା 44 ଡିଗ୍ରୀ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆହୁରି 48 ଘଣ୍ଟା ଏଭଳି ତାପମାତ୍ରା ବୃଦ୍ଧି ପାଇବ। 7 ତାରିଖରୁ ବଦଳିପାରେ ପାଣିପାଗ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତେହାର। ଦେଶବାସୀଙ୍କୁ 25ଟି ଗ୍ୟାରେଣ୍ଟି ଦେଲା କଂଗ୍ରେସ। ସରକାରକୁ ଆସିଲେ ସାରା ଦେଶରେ ଜାତିଗତ ଜନଗଣନା ସହିତ ମହିଳାଙ୍କୁ ମିଳିବ ସଂରକ୍ଷଣ। ମହାଲକ୍ଷ୍ମୀ ଯୋଜନାରେ ଗରିବ ପରିବାରକୁ ବାର୍ଷିକ ମିଳିବ 1 ଲକ୍ଷ ଟଙ୍କା। ମନରେଗାରେ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି ପାଇଁ ଘୋଷଣା। ଗ୍ରାଉଣ୍ଡରେ କିଭଳି ଚାଲିଛି ବିକାଶ କାମ, କିଭଳି ଲୋକେ ବିଭିନ୍ନ ଯୋଜନାର ପାଉଛନ୍ତି ସୁଫଳ, ଫୋନ କରି ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ରୂପାନ୍ତରଣର ସଫଳତା ନେଇ ପଚାରି ବୁଝିଲେ। ନବୀନ ନିବାସରେ ଟିକେଟ କସରତ। ତାଲଚେର ଆସନକୁ ନେଇ ଅଙ୍କକଷା। ବ୍ରଜ ପ୍ରଧାନ, ରଜନୀକାନ୍ତ ସିଂଙ୍କୁ ନବୀନ ନିବାସ ଡାକରା। ଦୁଇ ଆସନରେ ପ୍ରାର୍ଥୀ ଅଦଳ ବଦଳ ହେବା ନେଇ ଚର୍ଚ୍ଚା। ରାଜନୀତି କାର୍ଯ୍ୟକ୍ରମରେ ରାଜନାଥ ସିଂ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଆତଙ୍କବାଦୀଙ୍କୁ ଘରେ ପଶି ମାରିବୁ। ଭାରତ ପାଖରେ ରହିଛି ଆତଙ୍କବାଦୀଙ୍କୁ ନିପାତ କରିବାର ଶକ୍ତି। ପିଓକେକୁ ନେଇ ଦେଲେ ବଡ଼ ବୟାନ। ଦିନକ ତଳେ ସମାନ କଥା କହିଥିଲେ ପ୍ରଧାନମନ୍ତ୍ରୀ।